ଜଣେ ଷ୍ଟୁଡେଣ୍ଟ ଥିଲା, ବହୁତ ଭଲ ଷ୍ଟୁଡେଣ୍ଟ। ଦିନେ କଲେଜରେ ପରୀକ୍ଷା ହେବାର ଡେଟ୍ ଫିକ୍ସ ହେଲା। ଡେଟ୍ ଫିକ୍ସ ହେବା ପରେ ତାକୁ ଲାଗିଲା କି ହଁ, ଏକ୍ଜାମ୍ ତ ଆହୁରି ଗୋଟେ ମାସ ବାକି ଅଛି ନା, ତ ମୁଁ ସବୁ ପାଠ ପଢ଼ିଦେବି। ସେ ସକାଳୁ ଉଠି ଟିକେ ପଢ଼ୁଥିଲା। ତାପରେ ଦିନଯାକ ପଢ଼ାପଢ଼ି ନାହିଁ। 4ଟା ବେଳେ ଖେଳିକି ଆସିଲା ପରେ ସନ୍ଧ୍ୟାବେଳେ ଯେବେ ପଢ଼ିବା ପାଇଁ ବସୁଥିଲା, ତ ଭାବୁଥିଲା କି ହଁ, ଏକ୍ଜାମ୍ ତ ବହୁତ ଦିନ ବାକି ଅଛି, ପଢ଼ିଦେବି, ଆଜି କିଏ ପଢ଼ୁଛି? ଏମିତି କାଲି ପଢ଼ିବି, କାଲି ପଢ଼ିବି କହିକି ତାର 10ରୁ 12 ଦିନ ୱେଷ୍ଟ ହେଇଗଲା। ତାପରେ ସେ ପୁରା ଚିନ୍ତାରେ ପଡ଼ିଗଲା, ଆରେ ମୁଁ କାଲି ପଢ଼ିବି, କାଲି ପଢ଼ିବି କହିକି 10ରୁ 12 ଦିନ ବେକାର କରିଦେଲି, ଏବେ ମୁଁ କ'ଣ କରିବି? ଆଉ ମାତ୍ର 20 ଦିନ ପାଖାପାଖି ଏକ୍ଜାମ୍ ରହିଲା, ମୁଁ ତ କିଛି ବି ପଢ଼ିନି ଏଯାଏଁ। ସେ ପୁରାପୁରି ଚିନ୍ତାରେ ପଡ଼ିଗଲା, ହେ ପ୍ରଭୁ, ହେ ପ୍ରଭୁ, କ'ଣ କରିବି? ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ପରୀକ୍ଷାରେ ଯଦି ଫେଲ୍ ହେବି ତ ମୋର ଭବିଷ୍ୟତ ଅନ୍ଧାର ହେଇଯିବ। ତ ତାର ମା ନା ଏସବୁ ଶୁଣୁଥିଲେ ଏବଂ କହିଲେ, କ'ଣ ହେଇଛି, ତୁ ଏତେ ଚିନ୍ତାରେ ଥିବାର ଜଣାପଡ଼ୁଛୁ? ପିଲାଟି ସବୁ କହିଲା। ମା ତାକୁ ବୁଝେଇକି କହିଲା, ଦେଖ, ପରୀକ୍ଷା ଯେବେ ହେବ ବୋଲି ଡେଟ୍ ଫିକ୍ସ ହେଇଛି, ତାକୁ ତ ଘୁଞ୍ଚେଇ ହେବନି, ଆଉ ପାଠ ନ ପଢ଼ି ଭଗବାନଙ୍କୁ ଡାକିଲେ ବି କିଛି ଲାଭ ନାହିଁ। ତୁ ପାଠ ପଢ଼ିବୁନି, ତୁ ପାଠ ପଢ଼ିବୁନି, ସମୟ ବର୍ବାଦ କରିବୁ, କ'ଣ ଭଗବାନ ତୋ ପାଇଁ ଆସି ଲେଖିଦେବେ? ନାଇଁ ନା। ତେଣୁ ତୁ ତୋର ମାର୍ଗରେ ଚାଲେ, ମାର୍ଗରେ ଧ୍ୟାନ ଦେ। ତୋର ଲକ୍ଷ୍ୟ ହେଉଛି ଏକ୍ଜାମ୍। ତୁ ଏକ୍ଜାମ୍ ଯେମିତି ହେଲେ ଦେବୁ, ତୁ ପଢ଼େ କି ନ ପଢ଼େ ତାହା ତ ହେଇକି ହିଁ ରହିବ। ତ ଲକ୍ଷ୍ୟ ତ ସ୍ଥିର ଯେ ଏକ୍ଜାମ୍ ହେବ, ଆଉ ଏକ୍ଜାମ୍ ସେଇ ଡେଟ୍ରେ ହିଁ ହେବ। ସେଇ କଲେଜର ସବୁ ପିଲା ସେ ଗୋଟିଏ ଡେଟ୍ରେ ହିଁ ଏକ୍ଜାମ୍ ଦେବେ, ନା କି କେବଳ ତୁ। ତେଣୁ ଲକ୍ଷ୍ୟ ଉପରୁ ଧ୍ୟାନ ହଟାଇ ମାର୍ଗରେ ଧ୍ୟାନ ଦେ, ଅର୍ଥାତ୍ ପାଠପଢ଼ାରେ ମନ ଦେ। ଏକ୍ଜାମ୍ ତ ଯେମିତି ହେଲେ ହେବ। ଏକ୍ଜାମ୍ ହେବ କି ନ ହେବ ସେଇଟା ତୋ ହାତରେ ନାହିଁ, କିନ୍ତୁ ତୁ ପାଠ ପଢ଼ିବୁ କି ନ ପଢ଼ିବୁ ସେଇଟା ତୋ ହାତରେ ଅଛି। ତାପରେ ସେ ତା'ର ପାଠପଢ଼ାରେ ଧ୍ୟାନ ଦେଲା ଏବଂ ଅବଶିଷ୍ଟ ଦିନଗୁଡ଼ିକୁ ଭଲସେ ୟୁଟିଲାଇଜ୍ କଲା ଏବଂ ଶେଷରେ ତା'ର ମାର୍କ ମଧ୍ୟ ଭଲ ରହିଲା। ଦର୍ଶକ ବନ୍ଧୁ, ବୁଝିପାରୁଛନ୍ତି ନା ଆପଣ କହିବାର ଅର୍ଥ କ'ଣ? ବେଳେବେଳେ ଆମର ଧ୍ୟାନ ଲକ୍ଷ୍ୟରେ ହିଁ ଅଟକିଯାଏ ଆଉ ମାର୍ଗରୁ ହିଁ ହଟିଯାଏ। ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେଉଁ ମାର୍ଗରେ ଆମକୁ ଚାଲିବାକୁ ପଡ଼ିଥାଏ, ଆମେ ଠିକ୍ସେ ସେ ମାର୍ଗରେ ଅଗ୍ରସର ହେଇନଥାଉ। ଆପଣ ଖାଲି ଲକ୍ଷ୍ୟ ସ୍ଥିର କରି ବସି ପଡ଼ିବେ ଆଉ ମାର୍ଗରେ ଚାଲିବେନି କି କର୍ମ କରିବେନି, କ'ଣ ଆପଣଙ୍କୁ ଲକ୍ଷ୍ୟ ପ୍ରାପ୍ତ ହେବ? ତେଣୁ ଲକ୍ଷ୍ୟ ଇମ୍ପୋର୍ଟାଣ୍ଟ ନୁହେଁ। ଆରେ ତା ତ ଆମକୁ ଜଣାଅଛି, ମୋ ମାଇଣ୍ଡରେ ସେଟ୍ ଅଛି ଯେ ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି କି ଟିଚର ହେବି, କିନ୍ତୁ ତାକୁ ହାସଲ କରିବାକୁ ମୋତେ ପାଦକୁ ଆଗକୁ ବଢ଼ାଇବାକୁ ହେବ କି ନାହିଁ? ମାର୍ଗରେ ଚାଲିବାକୁ ହେବ କି ନାହିଁ? କର୍ମ କରିବାକୁ ହେବ କି ନାହିଁ? ଯଦି ମୁଁ ଏସବୁ କରିବି ତ ମୋତେ ମୋର ଲକ୍ଷ୍ୟ ନିଶ୍ଚୟ ପ୍ରାପ୍ତ ହେବ। ତେଣୁ ଲକ୍ଷ୍ୟରୁ ଧ୍ୟାନ ହଟାଇ ମାର୍ଗରେ ନିଜର ଧ୍ୟାନ ଲଗାନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଏବଂ ଭିଡ଼ିଓରେ ଆପଣ କ'ଣ ଶିଖିଲେ, କମେଣ୍ଟ ବକ୍ସରେ ମେସେଜ୍ କରି ନିଶ୍ଚିନ୍ତ ଲେଖିବେ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ସମୟ ହେଇଯାଇଛି, ଦେଖା ହେବା ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ, ଏକ ଭଲ ବିଚାରଧାରା ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହିଲି। ନମସ୍କାର, thank you, Jay Jagannath.